ନବୀନ ବାବୁଙ୍କ ସମୟରେ ଆପଣମାନେ ତ ସବୁ ଜାଣିଛନ୍ତି, ତଥାପି ମୁଁ କେବଳ ଆପଣମାନଙ୍କ ନିମନ୍ତେ କହିବାକୁ ଚାହେଁ, ନବୀନ ବାବୁଙ୍କ ସମୟରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏଇ ବିପର୍ଯ୍ୟୟ ପରିଚାଳନାର, ତାର ଗୋଟେ ଉଦାହରଣ ସ୍ୱରୂପ 1999 ମସିହାରେ ମାତ୍ର 23ଟି ସାଇକ୍ଲୋନ୍ ସେଲ୍ଟର ଏ ରାଜ୍ୟରେ ଥିଲା। 2024ରେ ନବୀନ ବାବୁ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଲାଷ୍ଟ ଗତ ନିର୍ବାଚନ ପୂର୍ବରୁ 900 ସାଇକ୍ଲୋନ୍ ସେଲ୍ଟର ଓଡ଼ିଶାରେ ତିଆରି କଲେ, ଯେଉଁଥିରେ ପ୍ରତ୍ୟେକ ସେଲ୍ଟରରେ 1000ରୁ 1500 ଲୋକ ରହିପାରିବେ ଏବଂ ତା ଭିତରୁ 450ଟି ସାଇକ୍ଲୋନ୍ ସେଲ୍ଟର ଅତ୍ୟାଧୁନିକ ମାନର ଗଠନ ହେଇଥିଲା। ୟା ଛଡ଼ା 20ଟି ୟୁନିଟ୍ ଓଡ୍ରାଫ୍ ତିଆରି କରାହେଇଥିଲା, ଯେଉଁ ଓଡ୍ରାଫ୍ ଆପଣ ଦେଖିଥିବେ ଯେ ଏଇ କେରଳାର ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଲା ଅଳ୍ପ ଦିନ ତଳେ, ସେଇ ସମୟରେ ମଧ୍ୟ ଓଡ଼ିଶାରୁ ଓଡ୍ରାଫ୍ ଟିମ୍ ଯାଇକି କେରଳାରେ ବହୁତ ଭଲ କାମ କରିଥିଲେ। ଏବଂ ସବୁଠୁ ବଡ଼ କଥା, 2018ରେ ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ୍ ସିଷ୍ଟମ୍, ଯେଉଁଟା ହେଉଛି ବିପର୍ଯ୍ୟୟ ଆସିବା ଆଗରୁ ବିପର୍ଯ୍ୟୟ କେଉଁ ଧରଣର ଆସୁଛି, କେତେ ଜାଗା ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ, ଏ ସବୁର ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍, ଯେଉଁଥିରେ ଆମେ ଲୋକଙ୍କୁ ଆଗରୁ ଇଭାକୁଏଟ୍ କରିପାରିବା ଏବଂ ଜନଜୀବନ ରକ୍ଷା କରିପାରିବା। ଇଏ ସବୁ ଥାଇକିରି ବି ଆଜିକା ଦିନରେ ଯିଏ ରାଜ୍ୟ ସରକାର ଅଛନ୍ତି, କ'ଣ କଲେ ସିଏ? ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ ଯେ କେତେ ବଡ଼ ଧରଣର ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା, ଲ୍ୟାଣ୍ଡଫଲ୍ ସମୟରେ ସାଇକ୍ଲୋନ୍ ୟା ଦାନାର, ବାତ୍ୟା ଦାନାର ସ୍ପିଡ୍ 60ରୁ 80 କିଲୋମିଟର ପର ଆୱାର ସ୍ପିଡ୍ ଥିଲା, ଯେଉଁଟାକି ବହୁତ କମ୍, ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଏଇଟା ମୁଁ କହୁନି, ମୁଁ ବୈଜ୍ଞାନିକ ନୁହଁ, କିନ୍ତୁ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60ରୁ 80, କେଉଁଠି 90, 100 ପର୍ଯ୍ୟନ୍ତ ଯାଇଛି, ଯେଉଁଟାକି ବହୁତ କମ୍। ଆଉ ଇଭାକୁଏସନ୍ ବି ଦରକାର ପଡ଼େ ନାହିଁ, ଯେଉଁଟାକି ଗୋଟେ ନର୍ମାଲ ସାଇକ୍ଲୋନ୍ରେ ବି ଏତିକି ସ୍ପିଡ୍ ହେଇଯାଏ ୱିଣ୍ଡର।